ନମସ୍କାର ଓଡ଼ିଶା, ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ତ? ଆମେ ବି ଭଲ ଅଛୁ। ତ ଆଜି ଶୁକ୍ରବାର ଥିଲା, ଆଜି କ'ଣ କ'ଣ ଶୁକ୍ରବାର ଥିଲା, ଆଜି କ'ଣ କରିବି? ତ ଭାବିଲି ମୁଁ ଆଜି ଧଣିଆ ପତ୍ର ଦୁଇଟା ଆମ ବାଡ଼ିରୁ ଆଣେ। ଆଉ ଧଣିଆ ପତ୍ର ପାଇଁ ଆମ ବାଡ଼ିକି ପଳେଇଲି। ଧଣିଆ ପତ୍ର ମୁଁ ତୁଳୁ ତୁଳୁ ଗଛ ଗୁଡ଼ାକ ସବୁ ଉପାଡ଼ି ଦେଲି। ଉପାଡ଼ି ଦେଲା ପରେ ତାପରେ କ'ଣ କଲି ନା, ତାକୁ ପୁଣି ପକାଇ ଦେଇକି ପୁଣି ନୂଆ ଧଣିଆ ପତ୍ର ତୋଳିଲି। ତ ଏଇଠି ଦେଖନ୍ତୁ, ଆମର ମାନେ ବହଳିଆ ପୁରା ଧଣିଆ ପତ୍ର ହେଇଛି। ତ ଏଇ 2 ମାସ ମାନେ ଯାହା ଧଣିଆ ପତ୍ର ବାହାରିବ, ତାପରେ ସଇଲା। ତ ଏମିତି କରୁ କରୁ ମୁଁ ଧଣିଆ ପତ୍ର ଗୁଡ଼ିକ ସବୁ ତୋଳି ନେଲି। ସବୁ ନୁହଁ, ଅଳ୍ପ ତୋଳି ନେଲି, ଯେତିକି ମୋର ଲାଗିବ। ଧଣିଆ ପତ୍ର ଆପଣ ଯେଉଁଥିରେ ବି ପକାଇବେ, ମାନେ ଦଳାରେ ହେଉ, ଏମିତି ଆଚାର ହେଉ କି ଆମ୍ବୁଲ ହେଉ କି ଯାହା ବି ହେଉ, କାକୁଡ଼ି ହେଉ, ଯେଉଁଥିରେ ବି ପକାଇବେ ଟେଷ୍ଟ ଭାରି। ଡାଲିରେ ପକାଇବେ, ଚିକେନରେ ପକାନ୍ତୁ କି ଯେକୌଣସି ତରକାରୀରେ ପକାନ୍ତୁ, ଯେମିତି ଭେରସୁଙ୍ଗା ପତ୍ର ପକାଇବେ, ଭାରି ଟେଷ୍ଟ। କିନ୍ତୁ ଫୁଟେଇଲା ବେଳେ ଯଦି ପକାଇବେ, ତାର ଟେଷ୍ଟଟା ପୁରା ଅଲଗା। ତ ଏମିତି ଆଜି ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ତ ମୁଁ ଗୋଟେ ହାତରେ ମୋ କ୍ୟାମେରା ଧରିଛି ଆଉ ଗୋଟେ ହାତରେ, ତାପରେ ଆଉ ଗୋଟେ ହାତରେ ତୁଳା ଚଲେଇଛି। ଏମିତି କରି ମେଞ୍ଚେ ଧଣିଆ ପତ୍ର ମୁଁ ନେଇ ଆସିଲି ଆଜି। ନେଇ ଆସିଲା ପରେ ତାପରେ ଏଇଠି ଦେଖନ୍ତୁ, ସେଇପଟ ଆଡ଼େ ଆମର ଲଗା ହେଇଛି କିଛି, ଦେଖି କିଛି ଲଗା ହେଇଥିଲା ଆମର ବାଇଗଣ, କୋବି ଫୋବି। ତ ମୁଁ ନେଇକି ପଳେଇ ଆସିଲି। ଆସିଲା ଆସୁ ଇଆଡ଼େ ପରିବା ସିଝିଗଲାଣି। ସାରୁ, ବାଇଗଣ, ଆଳୁ ଆଉ ନାଡ଼ି ଆଉ
ଚମ୍ପୁଳି
ସବୁର ପ୍ରକାର ପକେଇକି ସିଝା କରିଦେଇଥିଲି, ସିଝେଇ ଦେଇଥିଲି। ତାପରେ ତାକୁ ରସୁଣ, ଅଦା ଆଉ ପିଆଜ ପେଷ୍ଟ ଦେଇକି ତାକୁ ଭଲସେ ପୁରା କଷିଲି, ମସଲା କଷୁଛି। ତ ଦେଖନ୍ତୁ, ତା ଭିତରେ ଭେରାଇଟି ଭେରାଇଟି କଲର୍ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ତ ତାପରେ ଲୁଣ। ଆଉ ଲୁଣ ତ ମାନେ ନର୍ମାଲି ଦିଆଯାଏ। ତ ଏଇଠି ଦେଖନ୍ତୁ, ମାନେ ଆପଣ ଯେତେ ଯାହା ଯେତେବେଳେ କରିବେ, ଗୋଟେ କରି ପାଉଡ଼ର ବ୍ୟବହାର କରିବେ। ତ ମୁଁ ଏଠି ତ ଭାରତ ମସଲାର ବ୍ୟବହାର, ଆପଣମାନେ ବ୍ୟବହାର କରନ୍ତୁ, ଟେଷ୍ଟ ଭଲ ଆସିବ। ଆଉ ତ ଏଇଠି ଗୁଣ୍ଡ ପରେ ଗୁଣ୍ଡ, ସବୁ ଗୁଣ୍ଡ ଦେଲି। ଦେଇ ସାରିଲା ପରେ ତାପରେ ଏଇଠି ମୋର ବନିଗଲା, ଏଇଠି ଦେଖନ୍ତୁ, ମିକ୍ସ ଘାଣ୍ଟ ତରକାରୀ ସବୁର ପ୍ରକାର ମିଶିକି। ତ ଏଇଠି ବନେଇଦେଲି, ବନା ଚାଲିଛି, ଘଣ୍ଟା ଘଣ୍ଟା ଚାଲିଛି ସବୁ। ତ କରୁ କରୁ ତାପରେ ଏପଟେ ସବୁ ବନାବନି କଲି। କରି ସବୁ ସାରିଲା ବେଳୁ 12ଟା ହେଇଗଲା। ତ 12ଟା ମାନେ 11ଟା ପାଖ କି 12ଟା ପାଖାପାଖି ହେଇଗଲା। ତ ଏଇଠି ମୋର ସବୁ ବନିଗଲା। ଆଉ ବନି ବାନି ଗଲା ପରେ ତାପରେ ମୁଁ ଗଲି ଭାତ ବାଢ଼ିଲି। ତା ସାଙ୍ଗକୁ ମୁଁ କ'ଣ କଲି ନା, ଏଇ ଘାଣ୍ଟ ଦେଖନ୍ତୁ, ଶାଗ ଆଉ ତା ସାଙ୍ଗକୁ ପିଆଜ, କାକୁଡ଼ି, ଲଙ୍କା, ଆଚାର, ଧଣିଆ ପତ୍ର ଇତ୍ୟାଦି ସବୁ ଦେଇଦେଲି। ଧନ ଆଉ କଣ୍ଟ୍ରୋଲ୍ ହେଇପାରିଲାନି। ଦଳା ସରିଛି କି ନାହିଁ, ଧନ ବାପା ଆସିକି ପହଞ୍ଚିଗଲେ, ସିଏ ଥର ନେଇଗଲା। ତାପରେ ଧନ ଟମାଟୋ ବି ପକାଇଥିଲି, ପିଆଜ ବି ପକାଇଥିଲି। ତ ଏଇଠି ଆମେ ଖାଇବା ପିଇବା ଆରମ୍ଭ କରିଦେଲୁ। ଖାଇବା ପାଇଁ ଏଇଠି ଦେଖନ୍ତୁ, ଦଳାଟା ଦେଖିଲେ ଆପଣ ପାଟିରୁ ନାଳ ଆସିବ। ଧନ ଅପେକ୍ଷା କରିପାରିଲାନି, ଖାଇବା ଆରମ୍ଭ କରିଦେଲା। ତା ସାଙ୍ଗକୁ ଡାଲି କରିଥିଲି, ଯେମିତି କହିଥିଲି ଧଣିଆ ପତ୍ର ପକାଇ କରିଥିଲି।